ରାଜଧାନୀରେ ଆଜିଠାରୁ ଡୋର୍ ଷ୍ଟେପ୍ କୋଭିଡ ଟିକାକରଣ ଆରମ୍ଭ। କେବଳ ଶଯ୍ୟାଶାୟୀ ଏବଂ ଭିନ୍ନକ୍ଷମଙ୍କ ପାଇଁ ଏହି ସୁବିଧା ଉପଲବ୍ଧ। ଟିକା ନେବା ପାଇଁ ପୂର୍ବରୁ ଏମାନେ 1929 ଜରିଆରେ ପଞ୍ଜୀକରଣ କରିଥିଲେ। ଏହାପରେ ବିଏମ୍ସି ପକ୍ଷରୁ ଆର୍ଆର୍ଟି ସହିତ ଭ୍ୟାକ୍ସିନେଟର ପ୍ରମୁଖ ମିଳିତ ଭାବରେ ଆସି ଟିକା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଉତ୍ତର ମଣ୍ଡଳ ସହିତ ଶ୍ରୀବିହାର ଅଞ୍ଚଳରେ ହିତାଧିକାରୀଙ୍କୁ ଆଜି ଟିକା ଦିଆଯାଇଛି।
ମୋ ଘରେ ସମସ୍ତେ ଟୀକା ଦେଇ ସାରିଲେଣି, ବଟ୍ କିନ୍ତୁ ମୁଁ ମୁଭ୍ କରିପାରୁନି। ଯେହେତୁ ମୁଁ କାଲି ପେପରରେ ବାହାରିଥିଲା କି ଗୋଟେ ମାନେ ବିଏମ୍ସି ତରଫରୁ ଟୀକା ଦିଆଯାଉଛି ଆଉ ଯେଉଁମାନେ ଯାଇ ନ ପାରୁଛନ୍ତି ସେମାନଙ୍କ ପାଇଁ ସୁବିଧା ଏଇଟା ବିଏମ୍ସି ଦେଉଛି। ତ ମୁଁ କାଲି ପେପର ପଢ଼ିଲା ପରେ ଫୋନ୍ କରିଥିଲି 1929କୁ। ତ ସେଠି ମୋତେ ସେମାନେ ସହଯୋଗ କରିଥିଲେ, କହିଲେ କି ନାଇଁ, ଆପଣଙ୍କର ଆମେ ରେଜିଷ୍ଟ୍ରେସନ୍ କରିଦେଉଛୁ ଆଉ ଆପଣ ଆମେ କାଲି ଯାଇ ଟୀକା ଦେଇଦେବୁ। ତ ଆଜି ସକାଳେ ସେମାନେ ଆସି ଟୀକା ଦେଇଦେଲେ। ଏଇଟା ବହୁତ ସୁବିଧା ଆକ୍ଚୁଆଲି, ବିଏମ୍ସି ତରଫରୁ ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ, ଆଉ ବହୁତ ସୁବିଧା କି ଆମେ ଘରେ ଥାଇକି ବି ନେଇପାରିଲୁ ଟୀକା।
ଆମେ ବିଏମ୍ସି ତରଫରୁ 7 ତାରିଖରେ ଟ୍ୱିଟ୍ କରିଥିଲୁ, ଯେଉଁମାନେ ଆମର ବେଡ୍ ରିଡନ୍ ଅଛନ୍ତି ଆଉ କମ୍ପ୍ଲିଟଲି ଇମୋବାଇଲ୍ ଅଛନ୍ତି, ସେମାନଙ୍କ ଆମେ ଡୋର୍ ଷ୍ଟେପ୍ରେ ଯାଇ ଭ୍ୟାକ୍ସିନେସନ୍ କରିବୁ। ଯେଉଁଟା କାଲି ପର୍ଯ୍ୟନ୍ତ ଆମର 10ଟା ରିକ୍ୱେଷ୍ଟ ଆସିଥିଲା ନର୍ଥ ଜୋନ୍ରୁ। ଆମର ଏଇଟା 3 ନମ୍ବର ଆମର ମୋବାଇଲ ଭ୍ୟାକ୍ସିନେସନ୍ ଚାଲିଛି। ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ଯାଇକରି ଭ୍ୟାକ୍ସିନେସନ୍ କରୁଛୁ, ଘର ଘର ଯାଇକି ଆମେ ଭ୍ୟାକ୍ସିନେସନ୍ କରୁଛୁ। ଏଇ ଜିନିଷଟା ଗୋଟେ ଭଲ ପଦକ୍ଷେପ ଆମ ତରଫରୁ।